ମହାତ୍ମାଗାନ୍ଧି ଜାତୀୟ ନିଶ୍ଚିତ କର୍ମ ଯୋଜନା ଜରିଆରେ ଇଚ୍ଛୁକ ହିତାଧିକାରୀମାନଙ୍କୁ ବାର୍ଷିକ ସର୍ବନିମ୍ନ 100 ଦିନର କାମ ଯୋଗାଇ ଦେବା ପାଇଁ ସରକାର ମନରେଗା ଯୋଜନା ପ୍ରଣୟନ କରିଥିଲେ। ଏନେଇ ପଞ୍ଚାୟତ ଜରିଆରେ ଜବ୍ କାର୍ଡ ପ୍ରସ୍ତୁତ ହେବା ସହ ଲୋକଙ୍କୁ କାମ ମଧ୍ୟ ଯୋଗାଇ ଦିଆଯାଉଥିଲା। କାମ କରିବା ପରେ ନିଜ ଆକାଉଣ୍ଟକୁ ଟଙ୍କା ଆସିବା ନେଇ ଲୋକଙ୍କୁ ସୂଚନା ମଧ୍ୟ ଦିଆଯାଇଥିଲା। ହିତାଧିକାରୀ ବ୍ୟାଙ୍କରେ ଜମା ଖାତା ଖୋଲି ନଥିବା ବେଳେ ସେମାନଙ୍କ ଘରକୁ ଆସିଛି ଏଟିଏମ୍ କାର୍ଡ। ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। କେବଳ ସେତିକି ନୁହେଁ, ବ୍ୟାଙ୍କରେ ସେମାନଙ୍କ ଜମା ଖାତାରେ ଟଙ୍କା ଡିପୋଜିଟ୍ ହେବା ସହ ଟଙ୍କା ମଧ୍ୟ ଉଠାଯାଇଛି। ଏହାର ମୋବାଇଲ ମେସେଜ ମଧ୍ୟ ଜଣାଯାଇଛି। ଏହି ଯୋଜନାରେ ସେମାନେ କାମ କରିନାହାନ୍ତି, ତେବେ ଟଙ୍କା କେଉଁଠୁ ଆସୁଛି, ଏହାକୁ କିଏ ଉଠାଉଛି, ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଇଏ ମୋର ୟୁକୋ ବ୍ୟାଙ୍କର ଆକାଉଣ୍ଟ ଅଛି। ମୋର ଯାହା ଯେମିତି ପଇସା ପତ୍ର ରଖୁଛି, ମୋର ଉଠା ଉଠି କରୁଛି। ଏଇ ଯେଉଁ ଧାମରା ବ୍ୟାଙ୍କର ଯେଉଁ ଆକାଉଣ୍ଟଟା ଆସୁଛି, କିନ୍ତୁ ଇଏ 2-3 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ସିଏ ଆସିକି ପଡ଼ି ରହୁଛି, ମୁଁ ଆଉ ଜାଣିନି। ଇଏ ବେପାର ଯିଏ କରୁଛି ସିଏ ତାର ପଇସା ଉଠେଇ ଖାଉଥିବ, ଇଏ କରୁଥିବ। ମୋର ଖାଲି ବହି ଧରା ଦେଇଛନ୍ତି, ମୋର ରହିଛି। ଆଉ ନା ମୁଁ ଜମା ଯାଇନି, ମୁଁ ଧାମରା ଆଜି ପର୍ଯ୍ୟନ୍ତ ଯାଇନି, ବ୍ୟାଙ୍କ କଥା ଛାଡ଼।
3-4 ବର୍ଷ ହେଲା କାର୍ଡ଼ ପାଇଲୁଣି, ଆଉ ଏଟିଏମ୍ କାର୍ଡ଼ ବର୍ଷ ହେଲା ଦେଇଛନ୍ତି। ସେ କାର୍ଡ଼ ଆମେ ଜାଣିନୁ କି ଏଟିଏମ୍ କାର୍ଡ଼ ବି କିଛି ଜାଣିନୁ। ତା ଦେହରେ ବ୍ୟାଙ୍କ ସମ୍ପର୍କ ଆମେ କିଛି ଜାଣିନୁ। ସେ ବ୍ୟାଙ୍କ କେଉଁଠି କ'ଣ ଆମେ ବି ଦେଖିନୁ। କିଏ ପଇସା ଉଠଉଛି କ'ଣ କରୁଛି ତାହା ବି ଜାଣିନୁ। କିନ୍ତୁ ପଇସା ଆସୁଛି ବାରମ୍ବାର, ତାଙ୍କର ଉଠଉଛନ୍ତି, ଉଠେଇକି ନେଉଛନ୍ତି, ଆମେ କିଛି ସେଥିରେ ଜାଣିନୁ।
ଏଭଳି ଏକ ଦୁର୍ନୀତିର ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ଅଧୀନ ବଜରାପୁର ଗାଁରେ। ଏହି ଗାଁରେ ବାସ କରୁଥିବା କିଛି ହିତାଧିକାରୀ ମନରେଗା ଯୋଜନାରେ 10 ବର୍ଷ ହେଲା ଜବ୍ କାର୍ଡ ପାଇଛନ୍ତି। ବିଗତ କିଛି ଦିନ ତଳେ କିଛି ଗାଁବାସୀଙ୍କ ନାମରେ ଏଟିଏମ୍ କାର୍ଡ ପୋଷ୍ଟାଲରେ ଆସିଥିଲା, ତାହା ପୁଣି ଧାମରା ସ୍ଥିତ ଆକ୍ସିସ୍ ବ୍ୟାଙ୍କର ବୋଲି ଜଣାପଡ଼ିଛି। ଯେଉଁମାନଙ୍କ ନାମରେ ଏହି ଏଟିଏମ୍ କାର୍ଡ ଅଛି, ସେମାନେ ବ୍ୟାଙ୍କରେ ଖାତା ଖୋଲି ନଥିବା ନେଇ ସୂଚନା ଦେଇଛନ୍ତି। ଏପରିକି ସେମାନେ କେବେ ଧାମରା ଯାଇନଥିବା କଥା ମଧ୍ୟ କହିଛନ୍ତି। ଦୀର୍ଘ 10 ବର୍ଷ ହେଲା ଜବ୍ କାର୍ଡ ପାଇଥିଲେ ମଧ୍ୟ କାମ କରିବାରୁ ବଞ୍ଚିତ ହୋଇଛନ୍ତି ସେମାନେ। ତେବେ ଏହି ଏଟିଏମ୍ କାର୍ଡକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ଦୁର୍ନୀତିରେ କାହାର ସମ୍ପୃକ୍ତି ଅଛି ଓ ଏମାନଙ୍କୁ କିଏ ସୁରକ୍ଷାର ଘଣ୍ଟ ଘୋଡ଼ାଉଛି, ତାହା ଲୋକଲୋଚନକୁ ଆସିବା ଜରୁରୀ ବୋଲି ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ଏଥିରେ ହାତ ଥିବା କର୍ମଚାରୀମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଆଗାମୀ ଦିନରେ ଏହା ଉପରେ ତଦନ୍ତ କରାଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି।
ଏ 10 ବର୍ଷ ହେଲା ମୁଁ କାର୍ଡ଼ ପାଇଲୁଣି, କିନ୍ତୁ ଦେଖିଲା ବେଳକୁ କାମଧନ୍ଦା କିଛି ନାହିଁ କି ଆମେ ବି ପଇସା ପତ୍ର ବି କିଛି ପାଉନୁ।
ସରକାର କର୍ମଚାରୀମାନେ ତାର କିଏ ଏସବୁ ଧନ୍ଦା କରିକି ତାର କରୁଛନ୍ତି, ଆମେ ବି କିଛି ଜାଣିନୁ ଏ ବିଷୟରେ। ଏଇଟା ମନରେଗା ଯୋଜନା। ପ୍ରଶାସନ ତଦନ୍ତ କରିକି ଦୋଷୀକି ଦଣ୍ଡ ଦେଉ, ଆମେ ଏତିକି ଚାହୁଁଛୁ, ଆଉ କିଛି ଆମର ଦରକାର ନାହିଁ।
ଖାତା ଖୋଲି ନଥିବା ଲୋକଙ୍କ ପାଖରେ ଏଟିଏମ୍ କାର୍ଡ ପହଞ୍ଚିବା ଏବେ ଚିନ୍ତାର କାରଣ ପାଲଟିଛି। ଏହି ବ୍ୟକ୍ତିମାନଙ୍କୁ କେବେ କାମ ମିଳିବ ଓ କେବେ ଏ ଘଟଣାର ତଦନ୍ତ ହେବ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।